Hello friends, good morning and welcome to my channel. ଏବେ ଆମର ଆକ୍ଚୁଆଲି 11ଟା ବାଜିଗଲାଣି ଆଉ ମୁଁ ଟିକେ ବ୍ରେକଫାଷ୍ଟ କରିକି, ଆଜି ଆକ୍ଚୁଆଲି ଆମର ଟିକେ ବନିଛି କୁସକୁସର ଉପମା ବନିଛି, ତ କରିକି ମୁଁ ଟିକେ ଯିବାର ଅଛି ବାହାରକୁ, ବାରକା ବି ଯିବା, because ଟିକେ କାମ ଅଛି। ସୁ ଗୋଟେ ଆସିଥିଲା, ତାକୁ ଟିକେ ରିଟର୍ନ କରିବାର ଅଛି, ମତଲବ ମାନେ ଏକ୍ସଚେଞ୍ଜ କରିକି ନୂଆ ବଡ଼ ସାଇଜ୍ ଆଣିବାର ଅଛି। ତ ସେଥିପାଇଁ କି ବାରକା ବି ଯିବାର ଅଛି। ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମା, ତ ଆପଣ ସମସ୍ତଙ୍କୁ କୁମାର ପୂର୍ଣ୍ଣିମା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଓକେ, ତ ଛୁଆମାନେ ବି ସ୍କୁଲ ଯାଇଛନ୍ତି। କୁମାର ପୂର୍ଣ୍ଣିମାରେ ଏଠି ତ କରିବାର ସେମିତି କିଛି ନାହିଁ, ତ ସେମାନେ ସ୍କୁଲ ଯାଇଛନ୍ତି ଆଉ ମୋର ବି ଟିକେ କାମ ଅଛି, ତ ଯିବା କାମ ସାରିବା। ଆଜିର ୱେଦର ବି ବହୁତ ବଢ଼ିଆ ଅଛି, ଠିକ୍ଠାକ୍ ଅଛି। କାଲିଠୁ ତ ଆଟଲିଷ୍ଟ ଟିକେ ଆଜି ଭଲ ପାଗ ଅଛି। ତ ଫଟାଫଟ ବାହାରିଯିବା। ଏବେ ମୁଁ ବାର୍କାବିରେ ପହଞ୍ଚି ଯାଇଛି ଆଉ ଏଠି ଦେଖିପାରୁଥିବେ ସାଇଡ଼୍ରେ ଛୋଟ ଛୋଟ ବିଷ୍ଟ୍ରୋସ୍ ବି ଅଛି। ତ ଆମେ ଏବେ ଯିବା ଇକା ଭିତରକୁ। ଏଠି ଗୋଟେ ଅଛି ଇକା ମ୍ୟାକ୍ସି ଆଉ ବହୁତ ବଡ଼ ଇକା ମ୍ୟାକ୍ସି ଅଛି ଏଠି। ତ ଚାଲନ୍ତୁ ତା ଭିତରକୁ ଯିବା, ଦେଖିବା କ'ଣ କିଛି ଅଫର୍ ଅଛି କି କ'ଣ ଅଛି, ସେ ଅନୁସାରେ ସପିଂ ଟିକେ କରିବା। ଏଇଠି ଦେଖିପାରୁଥିବେ ପ୍ରନ୍ ମିଳୁଛି। ଓକେ, ବହୁତ ବଡ଼ ସାଇଜ୍ ଅଛି। ଏହାକୁ ଜଣା ନାହିଁ ପାଣି ଭିତରେ ରଖାହେଇଛି, ତ କିଛି ତ ଗୋଟେ ତାକୁ ସେଟଅପ୍ କରିକି ରଖାହେଇଛି। ଆଉ ଗୋଟେ ମୁଁ ଦେଖାଉଛି, ବାହାରୁନି। ଏଇଟା ହେଉଛି କ୍ରାବ୍, ୟାକୁ ବି ପାଣି ଭିତରେ ରଖାହେଇଛି, କିନ୍ତୁ ବହୁତ ବଡ଼ ବଡ଼ ହେଇଛି କ୍ରାବ୍ ଗୁଡ଼ାକ। ଓକେ, ଏଇଟା ତ ହେଉଛି ବଡ଼ କ୍ରାବ୍, ବଟ୍ ଏଠି ଆଉ ଗୋଟେ ଅଛି, ମୁଁ ଧରିବାକୁ ବି ଡର ଲାଗୁଛି, ଏତେ ବଡ଼ ବଡ଼ ହେଇଛି। ଓକେ, ଏଇଟା ହେଉଛି ଗୋଟେ କ୍ରାବ୍, ମାନେ ଗୋଟେ କ୍ରାବ୍ ହେଉଛି ପାଖାପାଖି ଅଧ କିଲୋ ହେଇଥିବ। ୟାକୁ ବି ଏଗୁଡ଼ା ମେ ବି ପ୍ରିଜର୍ଭେଟିଭ୍ ଦେଇକି ରଖାହେଇଛି, ସେଥିପାଇଁ କି କିଛି ତ ଗୋଟେ ପାଣି ଦେଇକି ରଖାହେଇଛି। ଓକେ, ଓଏ ରହୁନି। ଏଠି ଅଛି, ଉପରେ ଅଛି ସବୁତକ କ୍ରାବ୍। ଏଠି ଅଛି କିଛିଟା ପ୍ରନ୍, ଏଠି ଅଛି ଛୋଟ ପ୍ରନ୍ ଅଛି। ଓକେ, ଆଉ ଏଇଠି ଅଛି ବଡ଼ ସାଇଜ୍ର ପ୍ରନ୍ ସବୁ, ଆଉ ଏଇଠି ଅଛି ଟିକେ ଛୋଟ ସାଇଜ୍ର କ୍ରାବ୍। ଚାଲ ଆମେ ଦେଖିବା ଏଇଠି କ'ଣ କ'ଣ ସବୁ ଅଛି। ଏଇଟା କ'ଣ ଆକ୍ଚୁଆଲି? ରେକ୍ ବମ୍ ଷ୍ଟୋର ଚିଜ୍ ବାଲା କିଛି ଗୋଟେ ଥାଏ, ଯୋଉଟାକି ମାନେ ଏମିତି ଲଞ୍ଚ ଫଞ୍ଚ ଏଇ ଟାଇପ୍ର ଜିନିଷରେ ଖାଇହେବ, ପାର୍ଟିରେ ଖାଇହେବ। ଏଗୁଡ଼ାକ ସବୁ ଟାଇମ୍ରେ ମିଳେନି, ଏବେର ଟାଇମ୍ରେ ମିଳେ। ୟାକୁ କୁହନ୍ତି କ'ଣ ଗୋଟେ ସ୍ମୋର୍ସ ଗଡ୍ ନା ଏମିତି କିଛି ଗୋଟେ କୁହନ୍ତି। ଏଠିକାର ବହୁତ କିଛି ଡିଫରେଣ୍ଟ ଲାଙ୍ଗୁଏଜ ଥାଏ। ଏଇଟା ଗୋଟେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଓକେ, ତ ଏଗୁଡ଼ାକ ସବୁ ହେଉଛି ନନଭେଜ୍ ବାଲା ଜିନିଷ, ପ୍ରନ୍, ଏଗ୍ ଏମିତି ସବୁ ଥାଏ, ବିଫ୍ ଫିଫ୍ ବି ଥାଏ, ଡିପେଣ୍ଡ କରେ, ସବୁ ଭେରାଇଟିର ଥାଏ। ଓକେ, ତ ମୁଁ ଇକା ଆସିଥିଲି, ଇକାରୁ ମୁଁ ବାସ୍ ବେଶୀ କିଛି ନାହିଁ, ଗୋଟେ ବ୍ରେଡ଼୍ ଆଉ ଗୋଟେ ଚିକେନ୍ ନେଇକି ଯାଉଛି। ଗୋଟେ କ୍ଷୀର ବି ନେବାର ଥିଲା, କିନ୍ତୁ ହେଭି ହେଇଯିବ, ମୁଁ ସପିଂ କାର୍ଟଟା ବି ଆଣିନି, ତ କ୍ଷୀର ନେବିନି, ବ୍ରେଡ଼୍ ଆଉ ଚିକେନ୍ ନେଇକି ଯାଉଛି ବାସ୍। ସୋ ଏବେ ଯିବା ସୁଟାକୁ ଚେଞ୍ଜ କରିବା, ସେଟା ମୋର ଗୋଟେ ବହୁତ ବଡ଼ କାମ ଅଛି। ବହୁତ ବଢ଼ିଆ ଷ୍ଟ୍ରବେରୀ ଆସିଛି, ବହୁତ ଟାଇମ୍ ପରେ ଦେଖିଲି ବହୁତ ଭଲ ଷ୍ଟ୍ରବେରୀ ଆସିଛି, କିନ୍ତୁ ବହୁତ ଅଧିକା ପ୍ରାଇସ୍ ଅଛି। ଚାଲ ଦେଖିବା ଏଇଠି ଆପଲ୍ କେମିତି ମିଳୁଛି ମଲ୍ରେ। ଆପଲ୍ ତ ବହୁତ ଭଲ ଅଛି, ବହୁତ ଭଲ କ୍ୱାଲିଟି ଆପଲ୍ ଅଛି, କିନ୍ତୁ ପ୍ରାଇସ୍ ଅଛି 33। ଓକେ, ଦେଖିଲେ ଲୋକ ଏଇଠୁ ମଲ୍ରୁ ଆପଲ୍ କିଣିକି ନେବେ, କିନ୍ତୁ ରୋଡ ସାଇଡ଼୍ରେ ଏତେ ସାରା ଆପଲ୍ ଅଛି, କେହି ସେଠୁ ତୋଳିକି ନେବାର ନାହିଁ, ସେ ସେମିତି ପଡ଼ୁଛି, ନଷ୍ଟ ହେଉଛି, କିନ୍ତୁ ମଲ୍ରୁ ଲୋକ ଆପଲ୍ କିଣିକି ନେଉଛନ୍ତି। ପଛରେ ଦେଖିପାରୁଥିବେ ପିୟର୍ସ, ଏଇଟା ହେଉଛି ନାସପାତି, କେତେ ବଡ଼ ବଡ଼ ଲମ୍ବା ଲମ୍ବା। ଇଏ ହେଉଛି ଗୋଟେ ସେପ୍ର। ଓକେ, ଆଉ ଏଇଟା ହେଉଛି ଆଉ ଗୋଟେ ସେପ୍ର। ଏଇଟା ହେଉଛି ଏଠିକାର ଲୋକାଲ, ଯୋଉଟା ଏଠି ନର୍ମାଲି ଗଛ ଅଛି, ଗଛ ମାନଙ୍କରେ ହୁଏ ଏଇ ନାସପାତିଟା।
ଆଉ ଏଇଟା ବହୁତ ବଢ଼ିଆ ଟେଷ୍ଟ ବି ଥାଏ, ପୁରା ସୁଇଟ୍, ପୁରା ମିଠା ଥାଏ, କଡ଼କ ଥାଏ, ମିଠା ଥାଏ, ଭଲ ଟେଷ୍ଟ। ଏଠି ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ପାଇଲି, ବାଦାମ। ବାଦାମ ମୁଁ କେବେ ଦେଖିନଥିଲି ଏଠି କୋଉଠି ମିଳିବାର, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ପିନଟ୍ସ ବି ମିଳୁଛି। ଆପଲ୍ ଚିପ୍ସ କନି, ଆପଲ୍ ଚିପ୍ସ କ୍ରିସ୍ପି ଅଛି। ଆଉ କ'ଣ ଅଛି? ବାନାନା ଚିପ୍ସ, ବାନାନା ଚିପ୍ସ ମିଳୁଛି, ଆପଲ୍ ଚିପ୍ସ ମିଳୁଛି। ଆଉ ଏଗୁଡ଼ାକ ହେଉଛି ରାସବେରୀ, ଡ୍ରାଇ କରିକି ରଖା ହେଇଛି। ଆଉ କ'ଣ ଅଛି? ଆଉ ନର୍ମାଲ ବାଦାମ, ଏଗୁଡ଼ାକ ସଲ୍ଟେଡ୍ ବାଲା ବାଦାମ। ଏଠି ଶୁଖିଲା ଲଙ୍କା ଫଙ୍କା ଏମିତି ସବୁ ଅଛି। ମାନେ ଏଇ ଜାଗାଟାରେ ଶୁଖିଲା ଜିନିଷ ସବୁ ଅଛି। ମସରୁମ୍, ଡ୍ରାଏଡ୍ ବାଲା ମସରୁମ୍, ମସରୁମକୁ ବି ଡ୍ରାଏ କରିକି ରଖା ହେଇଛି। ଏ ଫ୍ରଣ୍ଟରେ ଦେଖିପାରୁଥିବେ, ଏଇଟା ହେଉଛି ଫ୍ରୁଟ୍ସ। ଫ୍ରୁଟ୍ସ ମାନେ ସବୁ ହେଉଛି ଅରେଞ୍ଜ, ମେଲନ୍ସ, ଗ୍ରେପ୍ ଫ୍ରୁଟ୍, ଏଇସବୁ ଜିନିଷ ଏଇଠି ଅଛି। ଏପଟ ସାଇଡ଼୍ରେ ଅଛି ଆପଲ୍। ଏଇଟା ପୁରା ହେଉଛି ଆପଲ୍ ସେକ୍ସନ୍। ଆପଲ୍ର 5-6ଟା ଭେରାଇଟିର ଆପଲ୍ ଏଇଠି ଅଛି। ଏଇଟା ହେଉଛି ଗ୍ରୀନ୍ ଆପଲ୍, ଗ୍ରୀନ୍। ଏଇଟା ହେଉଛି ୟେଲୋ ଆପଲ୍। ଆଉ ହେଲା ଏଗୁଡ଼ା ହେଉଛି ରେଡ୍ ଆପଲ୍। ଏଇଠି ଅଛି ପମ୍ପକିନ୍, ଏଠି ଲେଖା ବି ହେଇଛି ପମ୍ପା ହାଲୋୱିନ୍। ଓକେ, ଏଗୁଡ଼ା ହେଉଛି ଅରିଜିନାଲ ବାଲା ପମ୍ପକିନ୍, କଖାରୁ। ଆଉ ଏଇଟା ହେଉଛି ବଟରନଟ୍ ସ୍କ୍ୱାସ୍ ନା ଏମିତି କ'ଣ ଗୋଟେ କୁହନ୍ତି, ବଟରନଟ୍ ତ କୁହନ୍ତି ମୁଁ ଜାଣିଛି। ତାକୁ ବେକ୍ କରିକି ଖାଆନ୍ତି। ଗଳି ଯାଉଛି। ଏଗୁଡ଼ା ମୁଁ ଇଣ୍ଡିଆରେ ତ କେବେ ଦେଖିନଥିଲି, ଏଇଠି ହିଁ ଫାର୍ଷ୍ଟ ଟାଇମ୍ ଦେଖିଛି ମୁଁ ବଟରନଟ୍। ପମ୍ପକିନ୍ ତ ଛାଡ଼, ଆମର ଇଣ୍ଡିଆରେ ମିଳେ, କିନ୍ତୁ ଏମିତିଆ ପୁରା ପରଫେକ୍ଟଲି ସେପ୍ ବାଲା ଆଉ କଲରଫୁଲ୍ ପମ୍ପକିନ୍ ନଥାଏ। ଆମର ସବୁ ପଚରା ପଚରା ହେଇକି ଥାଏ ପମ୍ପକିନ୍। ଓକେ, ସୋ ମୋର ଇକାରୁ ସପିଂ ବି ସରିଗଲା। ବେଶୀ କିଛି ଜିନିଷ ତ ମୁଁ ଆଣିନି, because ମୁଁ ସପିଂ ବ୍ୟାଗ୍ ବି ନେଇକି ଆସିନଥିଲି। ତ ଏବେ ମୁଁ ଯାଉଛି, କୋଉଠିକି ଯାଉଛି? ସୋ ଏବେ ମୁଁ ଯାଉଛି ସୁଟା ଏକ୍ସଚେଞ୍ଜ କରିବା, ତାପରେ ଆମେ ବାପସ ଯିବା, because ଏଇଟା ମାନେ ଛୋଟିଆ ଜାଗା ନୁହେଁ, ଏଇଟା ହେଉଛି ବହୁତ ବଡ଼ ଏରିଆଟା। ବହୁତ ବଡ଼ ବଡ଼ ସପିଂ ଆଉଟଲେଟ୍ସ ଗୁଡ଼ା ସବୁ ଏଠି ଥାଏ। ତ ୟା ଭିତରେ ଚାଲିବାରେ ହିଁ ବହୁତ ଟାଇମ୍ ପଳାଏ। ଓକେ, ଏଇଟା ହେଉଛି କ୍ଲାସ୍ ଓଲସନ୍ ଭିତରକୁ ମୁଁ ଆସିଛି। ଆଉ ଦେଖିପାରୁଥିବେ, ଖ୍ରୀଷ୍ଟମାସ ପାଇଁକି ସବୁଠି କେତେ ବଢ଼ିଆ ସେ ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି। ଏଗୁଡ଼ା ହେଉଛି ତାଙ୍କର ଲାଇଟିଂ ଏରିଆ। ତ ସେଥିପାଇଁକି ସେମାନେ ଟିକେ ସଜାସଜି କରିକି, ଲାଇଟିଂ କରିକି ମାର୍କେଟିଂ ଚାଲିଛି, ମାର୍କେଟିଂ। ତ ମୁଁ ଆପଣମାନଙ୍କୁ ଏଠିକାର ଟୁର୍ ବି ଦେଇଥିଲି ବର୍କବିର। ଓକେ, ତ ଏଠୁ ଆମେ ନେଇକି ଯାଇଥିଲୁ ଟିମ୍ବରଲ୍ୟାଣ୍ଡ। ଟିମ୍ବରଲ୍ୟାଣ୍ଡର ଗୋଟେ ସୁ ନେଇକି ଯାଇଥିଲୁ ୱିଣ୍ଟର ପାଇଁକି। ତ ତାର ଟିକେ ବଡ଼ ସାଇଜ୍ ନେବାର ଥିଲା, ତ ସେଇଟା ମୁଁ ଚେଞ୍ଜ କରିବାକୁ ଆସିଥିଲି। ଆଉ ଟିମ୍ବରଲ୍ୟାଣ୍ଡରେ ବହୁତ ହି ବଢ଼ିଆ ବଢ଼ିଆ ସୁ ଅଛି, ବହୁତ ହି ଫିଟିଂ ବାଲା, ବହୁତ ବଢ଼ିଆ ଥିଲା ସୁଜ୍, ଜେଣ୍ଟସରେ ବି ଗର୍ଲସ ମାନଙ୍କର ବି। ତ ମୋ ପାଖରେ ଅଲରେଡ଼ି ବହୁତ ଗୁଡ଼ିଏ ସୁ ଅଛି, ତ ଆଉ ମୋତେ ନେବାର ନଥିଲା। ଆଉ ମୁଁ ଏବେ ଆସିକି ଅଛି ଲିଣ୍ଡିଟ୍ ପାଖରେ। ଲିଣ୍ଡିଟ୍ ପାଖକୁ ଆସିକି ତା ଭିତରକୁ ନ ଗଲେ ଭଲ ଲାଗିବନି। ଏଇଟା ଗୋଟେ ନେବା, ମିଲ୍କର ହାଜଲନଟ୍ ବାଲା। ଓକେ, ଓକେ, ସୋ ଫାଇନାଲି ମୁଁ ଲିଣ୍ଡେଟ୍ରୁ ଦୁଇଟା ଚକୋଲେଟ୍ ନେଇକି ଆସିଲି। ମୁଁ ତ ଡିସାଇଡ଼୍ କରିଥିଲି ଚକୋଲେଟ୍ ଫକଲେଟ୍ କିଛି ଖାଇବିନି, କିନ୍ତୁ କ'ଣ କରିବି, ଲିଣ୍ଡେଟ୍ ଦେଖିଲେ ବହୁତ ଇଚ୍ଛା ହୁଏ, because ଲିଣ୍ଡେଟ୍ର ଟେଷ୍ଟ ବହୁତ ହି ସ୍ମୁଥ୍ ଥାଏ, ବହୁତ ହି ପ୍ରିମିୟମ୍ କ୍ୱାଲିଟିର ଚକୋଲେଟ୍ ଥାଏ। ସୁଇସ୍ ଚକୋଲେଟ୍ ଯେହେତୁ ହେବ ହିଁ। ଓକେ, ଗୋଟେ ହେଲା ସୁଇସ୍ ଆଉ ଗୋଟେ ହେଲା Belgian, both are just mind blowing. Okay, ତ ଆମର ବାର୍କାବିରେ ସବୁ କାମ ବି ଏବେ ସରିଗଲା, ତ ଯିବା ଏବେ ଘରକୁ ବାପସ। ଆଉ ପୁଣି ଗଲା ପରେ ମୋତେ ବାଟରେ ବହୁତ କିଛି କାମ କରିକି ଯିବାର ଅଛି, ଯେମିତିକି ପ୍ରିସିକୁ ପିକ୍ କରିକି ନେଇକି ଯିବାର ଅଛି, ସେଇଟା ଗୋଟେ ବହୁତ ବଡ଼ କାମ। ତ ଚାଲ। ବାର୍କାବିର ଏଇ ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ ମାନେ ଥାଏ, ଯେମିତିକି ସାମ୍ନାରେ ବସ୍ର ସପ୍ ଅଛି, ଟମି ହିଲଫେୟାର, ତ ସବୁକିଛି ଆଉଟଲେଟ୍ ଥାଏ, ବଡ଼ ବଡ଼ ଷ୍ଟୋର୍ସ ଗୁଡ଼ାକ ଥାଏ। ଆଉ ପୁରା ଏଇ ଗଳିଟା ଯେମିତି ୟୁରୋପର ଗୋଟେ ଗଳି ଥାଏ, ଗଳିର ସପ୍, ସେଇଭଳିଆ ଭ୍ୟୁ ଦିଆହେଇଛି, ବହୁତ ହି ସୁନ୍ଦର ଲାଗେ। ତାର ବହୁତ ଗୁଡ଼ିଏ ଏକ୍ଜିଟ୍ ଅଛି। ଏଇଠି ଅଛି ଗୋଟେ ଏକ୍ସପ୍ରେସୋ ହାଉସ୍, ଏପଟ ସାଇଡ଼୍ରେ ଅଛି ଗୋଟେ ଏକ୍ଜିଟ୍। ଓକେ, ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ଏକ୍ଜିଟ୍ ଅଛି। ଆଉ କିଛି ଆଉ ୱାନ୍ ମନ୍ଥ ପରେ ଯେତେବେଳେ ଖ୍ରୀଷ୍ଟମାସ ଆସିଯିବ, ସେଇ ଟାଇମ୍ରେ ଏଇ ଏରିଆଟା ବହୁତ ବଢ଼ିଆ ସେ ଡେକୋରେଟ୍ ହେଇଯିବ, ଖ୍ରୀଷ୍ଟମାସ ଟ୍ରି ଲାଗିକି, ପ୍ଲସ୍ ଏରିଆଟା ଟୋଟାଲି ସେମାନେ ଡେକୋରେଟ୍ କରିକି ରଖନ୍ତି ସବୁଆଡ଼େ। ଆଉ ଏଠି ଏମିତି କିଛି ନଥାଏ ଯେ କେହି କିଛି ଜିନିଷ ବାହାରେ ଡେକୋରେଟ୍ ହେଇଛି ମାନେ ଉଠେଇକି ନେଇକି ପଳେଇବେ, ତ ସେମିତି ବି କେହି କିଛି କରନ୍ତିନି। ତ ସେଥିପାଇଁକି ବହୁତ ବଢ଼ିଆ ସେ ଡେକୋରେଟ୍ ବି କରାହୁଏ। ଏଇ ଜାଗାରେ ଲାଷ୍ଟ ଟାଇମ୍ ଗୋଟେ ଲାଗିଥିଲା ଖ୍ରୀଷ୍ଟମାସ ଟ୍ରି, ବହୁତ ବଡ଼ଟେ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ମୁଁ ଏବେ ଆସିକି ପହଞ୍ଚିଛି ଇକିଆରେ। ଆଉ ଇକିଆ ହେଉଛି ମାନେ ଅଲ୍ ଇନ୍ ୱାନ୍ ବାଲା ଷ୍ଟୋର୍। ଦେଖିପାରୁଥିବେ କେତେ ବଡ଼ ଏରିଆ, କେତେ ବଡ଼ ପାର୍କିଂ, କେତେ ସାରା କାର୍ ବି ଅଲରେଡ଼ି ପାର୍କ ହେଇକି ଅଛି, because ଏଠି ଗୋଟେରୁ ବହୁତ ସାରା ଷ୍ଟୋର୍ସ ଥାଏ। ଆଉ ଇକିଆଟା ତ ବହୁତ ବଡ଼ ଷ୍ଟୋର୍, ମାନେ ଇକିଆଟା ହେଉଛି ଅଲମୋଷ୍ଟ ଅଲ୍ ଇନ୍ ୱାନ୍ ବାଲା ଷ୍ଟୋର୍, ଯେଉଁଠିକି ସବୁ କିଛି ମିଳିଯାଏ, ହାଉସ୍ ହୋଲ୍ଡ ଜିନିଷ ହେଲା, ପ୍ଲାଣ୍ଟସ୍ ହେଲା, ବାକି ସବୁ କିଛି କାଇଣ୍ଡ ଅଫ୍ ଜିନିଷ ମିଳିଯାଏ ଏଠି। ତ ବହୁତ ଭିଡ଼ ଏଠି ନର୍ମାଲି ହୁଏ, ପ୍ଲସ୍ ଖାଇବା ପାଇଁକି ବି ପ୍ଲେସ୍ ଥାଏ, ଯେଉଁଠିକି ଲୋକମାନଙ୍କର ନର୍ମାଲି ଖାଇବା ପାଇଁ ହିଁ ଭିଡ଼ ଲାଗିଥାଏ। ଦେଖିପାରୁଥିବେ ମୋ ପଛରେ ଖ୍ରୀଷ୍ଟମାସ ପାଇଁ କେତେ ବଢ଼ିଆ ସେ ଡେକୋରେଟ୍ କରିକି ରଖାହେଇଛି, ଯେମିତିକି ଡାଇନିଂ ଟେବୁଲ୍ ଏଇସବୁ ଜିନିଷ ଡେକୋରେଟ୍ କରାହୁଏ ସେଇଭଳିଆ। ମୁଁ ଇକିଆ ଆସିବାର ଗୋଟେ ରିଜନ୍ ହେଲା ମୋତେ ଗୋଟେ ନେଇକି ଯିବାର ଅଛି ଫ୍ରାଇଂ ପ୍ୟାନ୍। ଦେଖିବା କିଛି ମାନେ ଲୁହା ବାଲା ଯଦି ପ୍ୟାନ୍ ମିଳିଯାଏ ତାହେଲେ ଭଲ କଥା। So beautiful and cute puppy. Okay, ଯଦି ଲୁହା ବାଲା ପ୍ୟାନ୍ ମିଳିଯିବ ତାହେଲେ ନେଇଯିବି, ନହେଲେ ତ ନନଷ୍ଟିକ୍ ବାଲା ପ୍ୟାନ୍ ନେବାକୁ ହିଁ ପଡ଼ିବ। ନନଷ୍ଟିକ୍ ବାଲା ପ୍ୟାନ୍ ତ ବହୁତ ସାରା ଅଛି, ମୋତେ ଆଇରନ୍ ବାଲା ପ୍ୟାନ୍ ଗୋଟେ ଦେଖିବାର ଅଛି। ଓକେ, ଚାଲ ଦେଖିବା, ତାପରେ ମୁଁ ଆପଣମାନଙ୍କ ସହିତ କନେକ୍ଟ କରୁଛି। ଏଠି ଅଛି ସବୁ ଆଇରନ୍ ବାଲା ତାୱା ଅଛି, ପ୍ୟାନ୍ ମୋତେ ଦରକାର ପ୍ୟାନ୍। ଦେଖିବା ତ ଏଇଟା ହେଉଛି କିଚେନ୍ ଏରିଆ, କିଚେନ୍ ୟୁଟେନ୍ସିଲ୍ସ ସବୁ କିଛି ଏଠି ମିଳିଯିବ ବହୁତ ବଢ଼ିଆ ସେ। କଡ଼େଇ, ଛୋଟ ଛୋଟ କଡ଼େଇ। ନନଷ୍ଟିକ୍ ବାଲା ପ୍ୟାନ୍ ମୁଁ ଅଲରେଡ଼ି ଦୁଇ ତିନିଟା ନେଇସାରିଲିଣି, କିନ୍ତୁ ସବୁ ଛାଡ଼ି ଯାଉଛି, ତ ଫାଇନାଲି ମୁଁ ଗୋଟେ ଷ୍ଟିଲ୍ ବାଲା ପ୍ୟାନ୍ ନେଇକି ଯାଉଛି। ନନଷ୍ଟିକ୍ର କ'ଣ ହେଉଛି ନା ତା'ର ଲେୟାର କୋଟିଂ ପୁରା ଉଠି ଯାଉଛି, ତ ସେଗୁଡ଼ାକ ଖାଇବା କଥା ନୁହଁ, ସେଥିରେ ରୋଷେଇ କରିକି ଦେହ ପାଇଁକି ଏଇଟା ବହୁତ ହି ଖରାପ ଥାଏ। ତ ସେଥିପାଇଁ ମୁଁ କିଛି ଆଇରନ୍ ବାଲା ଖୋଜୁଥିଲି ପ୍ୟାନ୍, ଯେଉଁଟାକି ମୋତେ ଏଇଠି ମିଳୁନି, ତ ତାଠୁ ବେଟର୍ ଷ୍ଟେନଲେସ୍ ଷ୍ଟିଲ୍ ହିଁ ନେଇଯିବା। ଷ୍ଟେନଲେସ୍ ଷ୍ଟିଲ୍ ଗୋଟେ ମିଳିଲା, ଏଇଟାକୁ ମୁଁ ନେଇକି ଯାଉଛି। What happened? Putu, come here. ଏବେ ବହୁତ ଜୋରରେ ଥଣ୍ଡା ପଡ଼ିଗଲାଣି, ତ ତାକୁ ମୁଁ ପ୍ରପର୍ ୱିଣ୍ଟର ୱେୟାର ପିନ୍ଧେଇକି ଆଣିଛି। ସେ ଗୋଟେ ଭାଲୁ ଭଳି ଦେଖାଯାଉଛି। ଏଇଟା ବିୟରଟା, ଟେଡି ବିୟରଟା। ଓଇ ଏଇ।
ପୁରା ତ ଗୋଟେ ମୋଟା ଗଦି ପିନ୍ଧିକି ଆସିଛି, ପଡ଼ିଲେ ବି ଦୁଲ ଦୁଲ, ତାକୁ କିଛି କାଟୁନି ନା ମାମା? ସେ ହାଏ କତେ, ସେ ହାଏ, ସେ ହାଏ, ସେ ହାଏ। ଓ ଲୋ, ଓ ଲୋ। ମୁଁ ଅଛି ବସ୍ ଷ୍ଟପ୍ରେ, ବସ୍ ପାଇଁ ୱେଟ୍ କରିଛି। ବସ୍ ଆସିଲେ ଯିବା। ଓ ଦେଖି, ଟେଡି ବିୟର ଫେସ୍ଟା କାହିଁ ଦେଖି। ଏଇଟା ଟେଡି ବିୟର ଫେସ୍ଟା। ଓଲେ ଓଲେ ଓଲେ, ଆଚ୍ଛା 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 ଆଚ୍ଛା, ଗେଲୁ ରେ ଗେଲୁ ଗେଲୁ। ପୁଟୁ ଯାଇଥିଲା ସପିଂ କରିବାକୁ, ସପିଂ କରିକି ବସ୍ରେ ଫେରୁଛି। ପୁଟୁ, ସେ ହାଏ, ସେ ହାଏ। ଚାଲ ଚାଲ। ଚାଲ ଚାଲ। ଏଇ ଏଇ ଭାଲୁ, ଭାଲୁ ଛୁଆ, ଚାଲ ଜଲ୍ଦି ଜଲ୍ଦି ଭାଲୁ ଛୁଆ। ତ ଆଜି ହେଉଛି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ପାଇଁକି ଆଜି ଆମେ ଟିକେ ବନେଇବା ଖିରି। ଓକେ, ଖିରି ପାଇଁକି ଏଇଠି ମିଳୁଛି ଗୋଟେ ଏମିତି ବାସୁମତୀ ରାଇସ୍। ଏଇଟା ବହୁତ ହି ବଢ଼ିଆ ସ୍ମେଲ୍ ବାଲା ରାଇସ୍। ତ ଏଥିରୁ ଅଧା କପ୍ର ଚାଉଳ, ଅଧା କପ୍ ବି ନୁହଁ, ତାଠୁ ବହୁତ କମ୍। ଓକେ, ଅଳ୍ପ ଟିକେ ଚାଉଳ ମୁଁ ଧୋଇକି ବତୁରେଇକି ରଖିଛି। ତ ତାକୁ ଆମେ ବନେଇବା। ଝିଅ, ଆଜି ହେଉଛି କୁମାର ପୂର୍ଣ୍ଣିମା, କହ ହାପି କୁମାର ପୂର୍ଣ୍ଣିମା।
Happy Kumar Purnima.
ଭଲ ସେ ତ କହ।
Happy Kumar Purnima.
ତ ନ୍ୟୁ ଡ୍ରେସ୍ କାଇଁ? ଦେଖ ପୁଟୁ କେମିତି ନ୍ୟୁ ଡ୍ରେସ୍ ପିନ୍ଧିଛି। ପୁଟୁ, କୁହ ହାପି କୁମାର ପୂର୍ଣ୍ଣିମା ପୁଟୁ।
ସିଏ ଏମିତି ହାପି କୁମାର ପୂର୍ଣ୍ଣିମା କୁହେ।
ହଁ। ଓକେ, ଆଜି କୁମାର ପୂର୍ଣ୍ଣିମା ପାଇଁକି ବନିବ ଖିରି।
ଓକେ।
ତୁ ଖାଇବୁ? Yes, you have to. Kumar Purnima କ'ଣ ପାଇଁ ହୁଏ କହିବୁ?
କଣ ପାଇଁ?
କୁମାର ପୂର୍ଣ୍ଣିମାରେ କ'ଣ ହୁଏ କହ।
କଣ?
କୁମାର ପୂର୍ଣ୍ଣିମାରେ ଜହ୍ନକୁ ପୂଜା କରାଯାଏ।
ହଁ, ଜହ୍ନକୁ ନମ।
ଆମର ଏଠି ଜହ୍ନ ଦେଖାଯାଉଛି, ଦେଖିବୁ?
ଆଉ କଣ ଚେକ୍?
ହଁ, ଯା ଚେକ୍ କରିକି ଆସେ ଜହ୍ନ ଦେଖାଯାଉଛି ନା ନାଇଁ। ପୁଟୁ, ତମେ କୁମାର ପୂର୍ଣ୍ଣିମା କରିବ? ତାର କାର୍ଟୁନ ବନ୍ଦ ହେଇଯାଇଛି, ତାର ସେଇଆ ଟେନସନ। କ'ଣ ହେଲା?
ଜହ୍ନ ନାହିଁ।
ଜହ୍ନ ନାହାନ୍ତି? ଓକେ।
କାଇଁ?
ଜହ୍ନ ବାହାରିଲେ ଜହ୍ନକୁ ପୂଜା କରନ୍ତି କୁମାର ପୂର୍ଣ୍ଣିମାରେ।
କେମିତି ପୂଜା କରନ୍ତି?
ସେମିତି ଏମିତି ଦୀପ ଧୂପ ଲଗେଇକି ପୂଜା କରନ୍ତି। ପୂଜା କଲେ ତାର, ଯିଏ ପୂଜା କରିବ ତାର ଭଲ ପାଠ ହବ। ପାଠ ନ ପଢ଼ିଲେ ବି ବହୁତ ଜଲ୍ଦି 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 ବହୁତ ଭଲ ପାଠ ହେଇଯିବ। ବଢ଼ିଆ ଟ୍ରିକ୍ ନା? ଓ ତ ଆମେ ବନେଇବା କୁକରରେ ଖିରି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଖିରି ବନେଇବା। ସେଥିପାଇଁ କୁକର୍ ନେଇଯିବା, ସେଥିରେ ଟିକେ ଅଏଲ୍ ଦେଇକି କାଜୁ ଆଉ କିସମିସକୁ ଫ୍ରାଏ କରିଦେବା। କାଜୁ ଆଉ କିସମିସ ଆମର ସେପାରେଟଲି ଭଜା ହେବ, because କାଜୁ ଟିକେ ଡାର୍କ ଭଜା ହେବ ଆଉ କିସମିସକୁ ଆମେ ହାଲକା ଫ୍ରାଏ କରିବା, ନହେଲେ ସିଏ ପୋଡ଼ିଯିବ। ତାପରେ କାଜୁ ଆଉ କିସମିସ ଫ୍ରାଏ ହେଇଗଲା ପରେ ତାକୁ ଭଲସେ ଆମେ ତେଲରୁ ବାହାର କରିନେବା। ଆଉ ଯଦି ଆପଣଙ୍କ ପାଖରେ ତେଲ ଏକ୍ସଟ୍ରା ହେଇଯାଉଛି, ତେଲ ଟିକେ ବାହାର କରିନିଅନ୍ତୁ, ଅଳ୍ପ ଟିକେ ତେଲ ୟୁଜ୍ କରନ୍ତୁ। ସେଥିରେ ପକାଇବା ଗୋଟେ ତେଜପତ୍ର। ତାପରେ ଆଡ଼୍ କରିବା କ୍ଷୀର। କ୍ଷୀର ଆପଣ ନର୍ମାଲ ଟେମ୍ପରେଚର୍ କିମ୍ବା ଗରମ କ୍ଷୀର ନେଇପାରିବେ। ମୁଁ ନର୍ମାଲ କ୍ଷୀର ହିଁ ଆଡ଼୍ କରିଦେଇଛି।
ଆଉ ସେଥିରେ ଟିକେ ମୁଁ ଗରମ ପାଣି ଆଡ଼୍ କରିଛି। ଆଉ ମୁଁ ଯେଉଁ ଚାଉଳକୁ ଧୋଇକି ଭିଜେଇକି ରଖିଥିଲି, ତାକୁ ବି ସେଥିରେ ଦେଇଦେଇଛି। ତାପରେ ଆମେ ସେଥିରେ ଦେବା ଗୋଟେ ଚାମଚ ଚିନି ଆଉ ହାଲକା ଟିକେ ଲୁଣ। That is not compulsory, କିନ୍ତୁ ଲୁଣ ଦେଲେ କ'ଣ ହୁଏ ନା, କ୍ଷୀରିର ଟେଷ୍ଟ ଟିକେ ଏନହାନ୍ସ ହେଇଯାଏ, ସୁଇଟନେସ୍ଟା। ଦେଇକି ତାକୁ ଆମେ ଢକ୍କନ ଦେଇଦେବା। ପାଣି କିନ୍ତୁ ଟିକେ ଅଧିକା କ୍ୱାଣ୍ଟିଟିରେ ଦେବେ। ତାପରେ ଆମେ ୟାକୁ ସିଟି ଆସିବା ପାଇଁକି ଛାଡ଼ିଦେବା ମିଡ଼ିୟମ୍ ହିଟ୍ରେ 3ରୁ 4ଟା ସିଟି ପର୍ଯ୍ୟନ୍ତ, ତାକି ଭାତଟା ପୁରା ବଢ଼ିଆ ସେ ଯେମିତି ମସି ହେଇଯିବ। ତ ଦେଖିପାରୁଥିବେ ଭାତର ଟେକ୍ସଚର କେତେ ବଢ଼ିଆ ହେଇଯାଇଛି। ଏଥିରେ ଆମେ ପୁଣି ନେକ୍ସଟ କ୍ଷୀର ଆଡ଼୍ କରିବା। କ୍ଷୀର ଆପଣ ରୁମ୍ ଟେମ୍ପରେଚର କିମ୍ବା ହଟ୍ ମିଲ୍କ ଆଡ଼୍ କରିପାରିବେ। ମୁଁ ନର୍ମାଲ କ୍ଷୀର ଦେଇଦେଇଛି। ତ ଟେମ୍ପରେଚରକୁ ବହୁତ ଲୋ ରଖିବେ, ନହେଲେ ସେ ତଳୁ ପୁରା ଲାଗିଯିବ। ଆଉ ତାକୁ କଣ୍ଟିନ୍ୟୁଅସଲି ସ୍ପୁନରେ ଚଲେଇବାକୁ ଭୁଲିବେ ନାହିଁ। ତାପରେ ଆମେ ଏଥିରେ ଦେବା ଗୋଟେ ଚାମଚ ଚିନି। ଆପଣ ନିଜ ଟେଷ୍ଟ ହିସାବରେ ଚିନି ଆଡ଼୍ କରିବେ, ମିଲ୍କ ମେଡ଼୍ ଆଡ଼୍ କରିପାରିବେ। ମୁଁ ଏଥିରେ ନେଇଛି ନେକ୍ସଟ ଟିକେ ଅମୁଲ। ଅମୁଲ ମୁଁ 2ରୁ 3 ଚାମଚ ଅମୁଲରେ ଟିକେ ପାଣି ମିକ୍ସ କରିକି ତାକୁ ଲିକ୍ୱିଡ଼ କରିକି ଏଥିରେ ଦେଇଛି। ଆଉ ୟାକୁ କଣ୍ଟିନ୍ୟୁଅସ୍ ଚଲେଇବାକୁ ପଡ଼ିବ, ନହେଲେ ସେ ତଳୁ ବହୁତ ହି ଭଲସେ ଲାଗିଯିବ। ଆଉ ଟେମ୍ପରେଚରକୁ ସବୁବେଳେ ସିମ୍ରେ ରଖିବେ। ଓକେ, ତ ୟାକୁ ଆମକୁ କିଛି ଟାଇମ୍ ପାଇଁକି ଫୁଟେଇବାକୁ ପଡ଼ିବ, କଣ୍ଟିନ୍ୟୁଅସଲି ଚଲେଇବାକୁ ପଡ଼ିବ, ଘୋଡ଼େଇକି ରଖିବେ। ତ ୟାର କନସିଷ୍ଟେନ୍ସି ପରଫେକ୍ଟଲି ଆସିଗଲା ପରେ, ଯେଉଁ ଆମେ କ୍ଷୀର ଆଡ଼୍ କରିଥିଲେ, କ୍ଷୀରଟା ମରିଗଲା ପରେ ସେ ବହଳିଆ ହେଇଯିବ। ତାପରେ ଆମେ ଏଥିରେ 2ଟାରୁ 3ଟା ଗୁଜୁରାତି ଆଡ଼୍ କରିବା, ପ୍ଲସ୍ ଆମର କାଜୁ କିସମିସ୍ ଯେଉଁଟା ଭଜା ହେଇକି ରଖା ହେଇଥିଲା, ତାକୁ ଆଡ଼୍ କରିବା। ଏମିତି ଆମର ବନିଯିବ ଖିରି। ଓକେ, ଦେଖିପାରୁଥିବେ କୁକରରେ ବହୁତ ଇଜିଲି ଆଉ ମାନେ ନର୍ମାଲ ଯେତିକି ଟାଇମ୍ରେ ବନେ, ତାର ହାଫ୍ ଟାଇମ୍ରେ ଆମର ଖିରି ବନିକି ରେଡ଼ି ହେଇଯିବ। ଆପଣ ବି ଘରେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ବନିଲା। ଓକେ, ଆମର ଖିରି ବନିକି ରେଡ଼ି ହେଇଗଲା। ଖିରି ଆମେ ଆଉ ଟିକେ ପରେ ଟ୍ରାଏ କରିବା, ଟିକେ ଥଣ୍ଡା ହେଲା ପରେ। ଏବେ ଯେହେତୁ ଗରମ ଅଛି। ତ ଏବେ ଆମର ରାତି ହେଇଗଲା। ରାତି ମାନେ 6ଟା ବାଜିଛି। 6ଟା ବେଳକୁ ଏଠି ପୁରା ଅନ୍ଧାର ହେଇଯାଉଛି, because 5:30ରେ ହେଇଯାଉଛି ସନସେଟ୍। ତ 6ଟା ବେଳେ ପୁରା ଅନ୍ଧାର। ଆଉ ୱାନ୍ ମନ୍ଥ ପରେ ସେମ୍ ସିଚୁଏସନ୍, 3ଟା ବେଳକୁ ପୁରା ହେଇଯାଇଥିବ, ପୁରା ରାତି ହେଇଯାଇଥିବ। ତ ଭିଡ଼ିଓକୁ ଆଉ ଲମ୍ବା କରିବାନି, ଏଇଠି ଏଣ୍ଡ କରିବା। ଫାଇନାଲି ଆପଣମାନଙ୍କୁ କୁମାର ପୂର୍ଣ୍ଣମୀର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଓକେ, ସୋ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ କାଲି ଆଉ କିଛି ନୂଆ ଭିଡ଼ିଓରେ। ସେ ଯାଏଁ ରହୁଛି, ଟାଟା, bye bye.
Bye bye.
Putu, say bye bye.
Bye bye.
Say bye bye.
Bye bye.
Bye bye.